ଅସହାୟକୁ ସହାୟକ ହୋଇଛନ୍ତି ସମାଜସେବକଓରାଜନେତା। ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ତଥା ଉଦୟଗିରି ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ପରିଷଦର 5 ନମ୍ବର ୱାର୍ଡ କାଉନସିଲର ଶ୍ରୀଯୁକ୍ତ ପି ସଞ୍ଜୀବ କୁମାର ପାତ୍ର ଆଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 4ରେ ଅସହାୟ ପରିବାରଙ୍କ ମଧ୍ୟରୁ ମିନତୀ ନାୟକ ପାରାଲିସିସ୍ ହୋଇ ଭଙ୍ଗା ଗୃହରେ ରହିଛନ୍ତି। ମତିଲିନା ନାୟକ ଅସୁସ୍ଥ, ଉମେଶ ପ୍ରଧାନ ପାରାଲିସିସ୍ ହୋଇଛନ୍ତି। ଏହି ସମସ୍ତ ରୋଗୀଙ୍କୁ ନିଜେ ଦାୟିତ୍ୱ ନେଇ ପ୍ରଶାସନକୁ ସାଥିରେ ନେଇ ଆଜିଠୁ କାର୍ଯ୍ୟ କରିବେ କହି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ରତିକାନ୍ତ ସାହୁଙ୍କୁ ଯୋଗାଯୋଗ କରି ଉତ୍ତମ ଚିକିତ୍ସା ତୁରନ୍ତ କାର୍ଯ୍ୟ କରିବାକୁ କହିଥିଲେ। ରାଜସ୍ୱ ବିଭାଗକୁ କହି ଆଜି ହିଁ ଘରକୁ ଜରି ପାଲ ଦେବାକୁ କହିଥିଲେ। ନିଜେ ଥଣ୍ଡାରୁ ରକ୍ଷା ପାଇବା ପାଇଁ କମ୍ବଳ ପ୍ରଦାନ କରିଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ହୃଦୟରୁ ସାଧୁବାଦ ଜଣାଇଛନ୍ତି।
ଘରଟା ବି। ଆଜି ଆମେ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ଼ ନମ୍ବର 4 ଅଛୁ। ଆଉ ଏଠି ଆମ ମା ଅଛନ୍ତି। କ'ଣ ନା କ'ଣ?
ମିନତୀ ନାୟକ।
ମିନତୀ ନାୟକ ଅଛନ୍ତି। ସିଏ ପାରାଲିସିସ୍ ହେଇଯାଇଛନ୍ତି, ତାଙ୍କର କିଏ ବି ନାହିଁ। ସିଏ ଏମିତି ପଡ଼ିକି ରହିଛନ୍ତି, କିଏ ବି ତାଙ୍କୁ ସହଯୋଗ କରୁନାହାନ୍ତି। ଏଠି ସବୁ ପ୍ରକାର ପ୍ରଶାସନିକ ଅଛି ଓ ରାଜନୈତିକ ବ୍ୟକ୍ତି ମଧ୍ୟ ଅଛନ୍ତି, କିଏ ବି ଜଣେ ଆସିନାହାନ୍ତି। ଆଜି ବି ସଞ୍ଜୀବ ପାତ୍ର, ଯିଏକି ଆମ ଅଞ୍ଚଳର ପୂର୍ବତନ ଚେୟାରମ୍ୟାନ୍ ଓ ବର୍ତ୍ତମାନ ସିଏ ସମାଜ ପାଇଁ କାମ କରୁଛନ୍ତି, ସିଏ ଆଜି ଆସିଛନ୍ତି, ହାତ ବଢ଼େଇଛନ୍ତି ଯେ ସେ ମାଆଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ବୋଲି। ଦେଖନ୍ତୁ ତାଙ୍କ କେଉଁ ଭଳିଆ ଦୟନୀୟ ପରିସ୍ଥିତିରେ ରହୁଛନ୍ତି। ତାଙ୍କ ଘର ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତାଙ୍କ ଘର ଦେଖନ୍ତୁ, ଏଇଭଳିଆ ଘରେ ସିଏ ରହୁଛନ୍ତି। ଆଜି ଆମେ
ରାଜୁ ଭାଇ।
ଦୀର୍ଘ ଦିନ ହେଲା ଏ ମା ପାରାଲିସିସ୍ ପଡ଼ିକି ଅଛନ୍ତି, କିନ୍ତୁ ମୁଁ ଧନ୍ୟବାଦ ଦେବି, ଆଜି ପି ସଞ୍ଜୀବ ପାତ୍ର ଆସିଛନ୍ତି, ତାଙ୍କୁ ସହଯୋଗ କରିବେ ଆଉ ତାଙ୍କର ଦାୟିତ୍ୱ ବି ନେବି କହିଛନ୍ତି। ତାଙ୍କୁ ଯାହା ଦରକାର କରିବେ ପ୍ରଶାସନ ତରଫରୁ ଓ ନିଜ ତରଫରୁ ମଧ୍ୟ କରିବେ। ସେଥିପାଇଁ ବୋଲି ଆମେ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେଉଛୁ।
ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବି ନ୍ୟୁଜ୍।